ତ୍ରେତୟା ଯୁଗର ଲକ୍ଷ୍ମଣ, ଯିଏକି ଶେଷନାଗଙ୍କର ଅବତାର, ସେ ଦ୍ୱାପର ଯୁଗରେ ବଳରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ କଳି ଯୁଗରେ ମଧ୍ୟ ସେ ଆମର ଜଗନ୍ନାଥ ଯେହେତୁ ଭଗବାନ ବିଷ୍ଣୁ ଏବଂ ସେଇ ଯେଉଁ ବଳଭଦ୍ର ହେଉଛନ୍ତି, ସେ ହେଉଛନ୍ତି ଶେଷନାଗଙ୍କର ଅବତାର। ତେବେ ସେ ପ୍ରଭୁଙ୍କୁ ମଧ୍ୟ ଏଇ ବର ସେ ମାଗି ନେଇଥିଲେ ଯେ ରାମଚନ୍ଦ୍ରଙ୍କୁ ଯେତେବେଳେ ରାମଚନ୍ଦ୍ରଙ୍କର ସାନ ଭାଇ ଥିଲେ କିଏ ନା ଲକ୍ଷ୍ମଣ। ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର ଏବଂ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର। ତେଣୁ ସେ ଯେହେତୁ ସାନ ଭାଇ ହେଉଥିଲେ, ସାନ ଭାଇ ଥିବା କାରଣରୁ ରାମଙ୍କ ପ୍ରତି, ମାତା ସୀତାଙ୍କ ପ୍ରତି ଯେଉଁ ଅନ୍ୟାୟ ଗୁଡ଼ିକ ଆସିଥିଲା, ସେଗୁଡ଼ିକର ମାନେ ତା'ର ପ୍ରତିରୋଧ କରିବା ଶକ୍ତି ତାଙ୍କ ପାଖରେ ନଥିଲା, କାରଣ ତାଙ୍କର ବଡ଼ ଭାଇଙ୍କର ଆଦେଶ ବିନା ସେ କୌଣସି କାର୍ଯ୍ୟ କରିପାରୁନଥିଲେ। ସେଇଥିପାଇଁ ସେ ରାମଚନ୍ଦ୍ରଙ୍କୁ ସେ ମାଗିଥିଲେ, ଗୋଟେ ବର ମାଗିଥିଲେ ଯେ ମୁଁ ଯେହେତୁ ସାନ ଭାଇ ତ୍ରେତୟା ଯୁଗରେ, ସେଇଥିପାଇଁ ଆପଣଙ୍କ ଉପରେ, ମାତା ସୀତାଙ୍କ ଉପରେ ଯେଉଁ ଅନ୍ୟାୟ ଗୁଡ଼ିକ ଆସିଥିଲା, ତା'ର ମୁଁ ପ୍ରତିରୋଧ କରିପାରିନଥିଲି। ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତାହେଲେ ମୁଁ ଏହାର ନିଶ୍ଚିତ ଭାବରେ ପ୍ରତିରୋଧ କରିପାରିଥାନ୍ତି। ତେଣୁ ମୋତେ ଏଇ ବର ଦିଅନ୍ତୁ ଯେ ପରବର୍ତ୍ତୀ ଯୁଗ ଗୁଡ଼ିକରେ ଯେଭଳି ଭାବରେ ମୁଁ ଆପଣଙ୍କର ବଡ଼ ଭାଇ ରୂପରେ ଅବତୀର୍ଣ୍ଣ ହେବି। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ତଥାସ୍ତୁ କହିଥିଲେ, ଯାହାଫଳରେ କି ସେଇ ଯେଉଁ ଲକ୍ଷ୍ମଣ, ସେଇ ଲକ୍ଷ୍ମଣ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଲେ ରାମ, ସେଇ ଯେଉଁ ରାମ ସେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ, ତାଙ୍କରି ବଡ଼ ଭାଇ ରୂପରେ ସେ ଅବତୀର୍ଣ୍ଣ ହେଲେ ଏବଂ ବଡ଼ ଭାଇ ରୂପରେ ସେ ମଧ୍ୟ ରହିଲେ। ଆମର ଯେଉଁ ଦ୍ୱାପର ଯୁଗ ଗଲା, ଦ୍ୱାପର ଯୁଗରେ ସେ ବଳଭଦ୍ର ହେଲେ ଏବଂ କଳି ଯୁଗରେ ସେ ହେଲେ ମଧ୍ୟ ସେଇ ଯେଉଁ ବଳଭଦ୍ର ବଳରାମ, ମାନେ ଦ୍ୱାପର ଯୁଗରେ ବଳରାମ ଏବଂ କଳି ଯୁଗରେ ଆମର ଶ୍ରୀକ୍ଷେତ୍ର ଧାମରେ ସେ ବଳରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ମାତା ସୀତା ସେ ତ ହେଲେ ରୁକ୍ମିଣୀ ରୂପରେ ଦ୍ୱାପର ଯୁଗରେ, ତାପରେ କଳି ଯୁଗରେ ସେ ଆସିଲେ ଲକ୍ଷ୍ମୀ ରୂପରେ। ଆମର ଶ୍ରୀମନ୍ଦିରରେ ବିରାଜମାନ କରୁଛନ୍ତି, ସେ ଲକ୍ଷ୍ମୀ ରୂପରେ ବିରାଜମାନ କରୁଛନ୍ତି ଏବଂ ଏହାକୁ ଶ୍ରୀମନ୍ଦିର କୁହାଯାଏ। ଜଗନ୍ନାଥଙ୍କର ମନ୍ଦିର ହେଲେ ମଧ୍ୟ ସେ ମନ୍ଦିରର ନାମକରଣ ଶ୍ରୀ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ମନ୍ଦିର ଭାବରେ ତାକୁ ଅବସ୍ଥାପିତ କରାଯାଇଛି। ତେଣୁ ଏଠି ମାନେ କ'ଣ ହେଉଛି ନା ଲକ୍ଷ୍ମଣ ଏଠି ହୋଇଗଲେ କିଏ ନା ଲକ୍ଷ୍ମୀଙ୍କର ତାଙ୍କର ଦେଢ଼ସୁର ଭାବରେ ସେ ଅବତୀର୍ଣ୍ଣ ହେଲେ ବଳରାମ, ମାନେ ବଳଭଦ୍ର ରୂପରେ। କିନ୍ତୁ ସେହି ସମୟରେ ଯେତେବେଳେ ତ୍ରେତୟା ଯୁଗରେ ସେ ମାତା ସୀତାଙ୍କର ତାଙ୍କର ମୁଖକୁ ସେ ଦର୍ଶନ କରିନଥିଲେ କି ତାଙ୍କୁ ମଧ୍ୟ ସ୍ପର୍ଶ କରୁନଥିଲେ, ତାଙ୍କୁ ଛୁଇଁ ନଥିଲେ। ତେବେ ଏଇ ଯେଉଁ କଳିଯୁଗରେ ସେଇ ଯେଉଁ ମାତା ସୀତା ସେ ଯେତେବେଳେ ଲକ୍ଷ୍ମୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଙ୍କର ଇଏ ଯେଉଁ ବଳଭଦ୍ର ହେଉଛନ୍ତି ତାଙ୍କର ଦେଢ଼ସୁର ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସେଇ ଯେଉଁ ପ୍ରତିଶ୍ରୁତି ବା ସେଇ ସମ୍ମାନ, ଯେତେବେଳେ ଲକ୍ଷ୍ମଣ ସୀତାଙ୍କୁ ସମ୍ମାନ ଦେଇଥିଲେ, ତାଙ୍କୁ ସ୍ପର୍ଶ କରିନଥିଲେ, ତାଙ୍କର ମୁଖ ଦର୍ଶନ କରୁ, କେବଳ ମୁଖ ମଧ୍ୟ ଦର୍ଶନ କରୁନଥିଲେ, ସେ ଅନୁଯାୟୀ କଳିଯୁଗରେ ମାନେ ଏଇ ଯେଉଁ ସୀତା ସେ ଲକ୍ଷ୍ମୀ ରୂପରେ ଅବତୀର୍ଣ୍ଣ ହେଇକରି ସେଇ ଯେଉଁ ମାନେ ଲକ୍ଷ୍ମଣଙ୍କୁ ସମ୍ମାନ ଦେବେ। ଲକ୍ଷ୍ମଣ ଏଠି ହେଇଛନ୍ତି ବଳଭଦ୍ର, ତେଣୁ ତାଙ୍କରି ମୁଖକୁ ମଧ୍ୟ ସେ ଦର୍ଶନ କରନ୍ତି ନାହିଁ, ସେ ତାଙ୍କର ଭାଇ ବୋହୂ ଭାବରେ ଏଇଭଳି ନୀତି ତାଙ୍କର ଠାରେ ଆମର ଶ୍ରୀମନ୍ଦିରରେ ପରିପାଳିତ ହୁଏ। ଯେତେବେଳେ ଆମର ଜଗନ୍ନାଥ ମାନେ ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଏ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ତାଙ୍କର ଏକ ପ୍ରତିମା ଭାବରେ, ତାଙ୍କର ସ୍ୱରୂପ ଭାବରେ ସିନା ଶ୍ରୀଦେବୀ ଅଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ମନ୍ଦିର ସେଇଠାରୁ ଅଲଗା ଟିକେ ଦୂରରେ ମଧ୍ୟ ରହିଛି। ସେ ମନ୍ଦିର ବଳଭଦ୍ରଙ୍କୁ ସେ ଦେଖିବେ ନାହିଁ। ଆଉ ଗଜପତି ମହାରାଜାଙ୍କର ଯେଉଁ ମହାରାଣୀ, ଯିଏକି ପାଟ ମହାଦେଇ, ସେ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତିରୂପ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଗଜପତିଙ୍କୁ ମାନେ ସ୍ୱୟଂ ଠାକୁର ରାଜା ବା ବିଷ୍ଣୁ ମାନେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ଗ୍ରହଣ କରାଗଲେ, ଏ ଯେଉଁ ମହାରାଣୀଙ୍କୁ ସେ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ସେଇଥିପାଇଁ ମହାରାଣୀ ଯେତେବେଳେ ଗହଣ ବିଜେ କରନ୍ତି, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ସେହି ସମୟରେ ସେ କିନ୍ତୁ ବଳଭଦ୍ରଙ୍କୁ ଦର୍ଶନ କରନ୍ତି ନାହିଁ, ସେଇଠାରେ ତାଙ୍କର ଟେରା ପଡ଼ିଯାଏ। ତେଣୁ ଆମର ଯେଉଁ ସୃଷ୍ଟିର ସଂରଚନା ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରଭୁ ସେ ଜଗନ୍ନାଥଙ୍କୁ ତାକୁ ବିବାହ କରିବାକୁ ପଡ଼ିଛି। ତେଣୁ ଲୋକମାତାଙ୍କର ଆସନ, ଲୋକମାତା ଆସନ ଗ୍ରହଣ କରିଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସେ ପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ପତ୍ନୀ ଏବଂ ବଳଭଦ୍ର, ସେ ଯେଉଁ ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ହୋଇଥିବା କାରଣରୁ ମାନେ ମାତା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ଦେଢ଼ସୁର। ତେଣୁ ବଳରାମ ଦାସ ସେ ତାଙ୍କର ଲକ୍ଷ୍ମୀ ପୁରାଣରେ ମଧ୍ୟ ସେ କଥା ବର୍ଣ୍ଣନା କରି କହିଛନ୍ତି ଯେ କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ସୁର ମୋହର ଅଟନ୍ତି ହଳପାଣି। ତେଣୁ ଏ କଥା ସେ କହିଛନ୍ତି। ତେଣୁ କଳିଯୁଗରେ ଏ ଯେଉଁ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ତାଙ୍କର ସାନ ଭାଇର ପତ୍ନୀର, ମାନେ ସାନ ଭାଇ ପତ୍ନୀର ସେ ଦେଢ଼ସୁର। ତେଣୁ ଦେଢ଼ସୁରକୁ ଛୁଇଁବା ପାଇଁ ଆମର କଳିଯୁଗରେ ସେଇଥିପାଇଁ ଆମର ହିନ୍ଦୁ ସମାଜରେ ବାରଣ ରହିଛି। ତେଣୁ ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ମା ଲକ୍ଷ୍ମୀ ବଳଭଦ୍ରଙ୍କୁ ସେ ମାନେ ଛୁଇଁ ନାହାନ୍ତି। ବଡ଼ ଦେଉଳରେ ଯେଉଁ ଦେଢ଼ସୁର ଯିଏକି ବଳରାମ ସେ ଅବସ୍ଥାନ କରୁଥିବା କାରଣରୁ ମହାଲକ୍ଷ୍ମୀଙ୍କର ମନ୍ଦିର ଏଇ ଯେଉଁ ବଡ଼ ଦେଉଳର ରତ୍ନ ସିଂହାସନ ଠାରୁ ଅନତି ଦୂରରେ ରହିଛି ଏବଂ ସେଠାରେ ମହାପ୍ରଭୁ ଯେତେବେଳେ କାହିଁକି ତାଙ୍କର ମାନେ ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଇଁବା ପାଇଁ ଆମର ଯେଉଁ ହିନ୍ଦୁ ସମାଜରେ ବାରଣ କରାଯାଇଛି, ଏହି ପ୍ରସଙ୍ଗରେ ଆମର ତ୍ରେତୟା ଯୁଗର ସେଇ କଥାଟି ଯେ ଶ୍ରୀରାମଙ୍କର ପ୍ରସଙ୍ଗ ସହିତ ସଂଯୁକ୍ତ। ରାମାୟଣରେ ଏଇ ଯେଉଁ ଲକ୍ଷ୍ମଣଙ୍କର ଚରିତ୍ର କିଭଳି ଭାବରେ, ଯାହାକି ସେ ତାଙ୍କର ପ୍ରତୀକ ଯେଭଳି ଭାବରେ ନିଦ୍ରା ଦେବୀକୁ ସେ ତାଙ୍କୁ ଜୟ କରିଥିଲେ ଏବଂ ସମସ୍ତ ମାନେ ଭୋଜନକୁ ସେ ମଧ୍ୟ ତ୍ୟାଗ କରିଦେଇଥିଲେ ଏବଂ ସୀତା ମାତାଙ୍କୁ ସେ ନିଜର ମାନେ ଜନନୀ ଭାବରେ ତାଙ୍କୁ ମଧ୍ୟ ତାଙ୍କର କେବଳ ପାଦଟିକୁ ସେ ଦର୍ଶନ କରିଥିଲେ। ତାଙ୍କୁ ସେ ମାନେ ଦେବୀ ସୀତାଙ୍କୁ ସେ ଦେବୀ ଜ୍ଞାନରେ ତାଙ୍କୁ ସମ୍ମାନ ଦେଇଥିଲେ। ଏବଂ ଯେତେବେଳେ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ହେଇଥିଲା, ସେ ଯଦି ବଡ଼ ଭାଇ ହୋଇଥାନ୍ତେ, ସେ ଯେଉଁ ଏଇ ଯେଉଁ ଅଗ୍ନି ପରୀକ୍ଷା, ମାନେ ସୀତାଙ୍କର ଏଇ ଯେଉଁ ଅଗ୍ନି ପରୀକ୍ଷା, କଠୋର ପରୀକ୍ଷାକୁ ସେ ଆଦେଶକୁ ମଧ୍ୟ ଉଲ୍ଲଙ୍ଘନ କରିଦେଇ ପାରିଥାନ୍ତେ। କିନ୍ତୁ ଯେହେତୁ ସେ ସାନ ଭାଇ ହେବା କାରଣରୁ ଏଇ ସେ କାର୍ଯ୍ୟଟି ସେ କରିପାରିନଥିଲେ। ତେଣୁ ରାମଚନ୍ଦ୍ରଙ୍କୁ ସେ ତ ବର ମାଗିନେଲେ ଏଇଭଳି ବର, ଯାହାକି କଳିଯୁଗରେ ସେ ହେଇଗଲେ। କଳିଯୁଗ ମାନେ ଦ୍ୱାପର ଯୁଗ ପରେ କଳିଯୁଗ ହେଲା, ସେ ତାଙ୍କର ବଡ଼ ଭାଇ ରୂପରେ ସେ ଅବତୀର୍ଣ୍ଣ ହେଲେ। ଅଯୋଧ୍ୟାର ରାଜା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶକୁ ଲକ୍ଷ୍ମଣ ସେ ତାଙ୍କର ଆଦେଶକୁ ପାଳନ କରି ଅନ୍ତଃସତ୍ତ୍ୱା ମାତା ସୀତାଙ୍କୁ ସେ ଘୋର ଘୋର ବନାନୀର କୂଳରେ ମଧ୍ୟ ଛାଡ଼ିଦେବା ପାଇଁ ସେ ବାଧ୍ୟ ହୋଇଥିଲେ। ସେଇ ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ହେ ଲକ୍ଷ୍ମଣ, ମାନେ ତୁମର ମାନେ ବଡ଼ ଭ୍ରାତା ଯିଏକି ଶ୍ରୀ ରାମଚନ୍ଦ୍ର, ସେ ତୁମର ଇପ୍ସିତ କାମନାକୁ ପୂରଣ ସେ କରିବେ। ତୁମେ କଳିଯୁଗରେ ତୁମେ କ'ଣ ହେବ ନା ବଡ଼ ଭାଇ ରୂପରେ, ସେଇ ଯେଉଁ ଜଗନ୍ନାଥ ଶ୍ରୀ ରାମଚନ୍ଦ୍ରଙ୍କର ବଡ଼ ଭାଇ ରୂପରେ ଜନ୍ମ ନେଇ ତୁମେ ଅବତୀର୍ଣ୍ଣ ହେବ ଏବଂ ମୋର ଦେଢ଼ଶୁର ଭାବରେ ତୁମେ ଅବତୀର୍ଣ୍ଣ ହେବ। ତେଣୁ ତ୍ରେତୟା ଯୁଗର ସେଇ ଯେଉଁ ତୁମେ ସେ ସୀତା ମାନେ ତ୍ରେତୟା ଯୁଗରେ ଯେଭଳି ଭାବରେ ତୁମେ ମୋତେ ସମ୍ମାନ ଦେଇଥିଲ, କଳିଯୁଗରେ ମଧ୍ୟ ମୁଁ ସେଇଭଳି ଭାବରେ ମହାଲକ୍ଷ୍ମୀ ରୂପରେ ତୁମକୁ ମଧ୍ୟ ସେଇଭଳି ଭାବରେ ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ଦର୍ଶନ କରିନାହ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ମଧ୍ୟ ଦର୍ଶନ କରିବି ନାହିଁ। ଆଉ ଓଢ଼ଣା ଭିତରେ ମୁଁ ମୁହଁ ଲୁଚାଇକରି ମୁଁ ମାନେ କିଭଳି ଭାବରେ ଭାଇ ବୋହୂର ମୁଁ ପରିଚୟ ପ୍ରଦାନ କରିବି ଏବଂ ତୁମେ ସୀତାଙ୍କର ପାଦକୁ ଦର୍ଶନ କରି ତୁମେ ପ୍ରଣାମ କରୁଥିଲ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର କଳି ସମୟରେ ତୁମେ ବଳଭଦ୍ର, ମାନେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇକରି ତୁମର ସେ ଯେଉଁ ପାଦ ଦର୍ଶନ କରି ତୁମକୁ ପ୍ରଣାମ କରୁଥିବି। ତେଣୁ ତୁମେ ସୀତାକୁ ଯେଭଳି ଭାବରେ ସମ୍ମାନ ଦେଉଥିଲ, ତାକୁ ଛୁଇଁ ନଥିଲ, ତେଣୁ ସେଇଭଳି ଭାବରେ ମୁଁ ଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେବା ପାଇଁ ମୁଁ କଦାପି ପଛେଇବି ନାହିଁ। ସେଇଥିପାଇଁ କଳିଯୁଗରେ ମଧ୍ୟ ସେଇ ଯେଉଁ ନୀତିଟି ଆମର ଜଗନ୍ନାଥ ବଳଭଦ୍ରଙ୍କର ବା ଜଗନ୍ନାଥ ବଳଭଦ୍ର ଏବଂ ଲକ୍ଷ୍ମୀଙ୍କର ସେଇ ଯେଉଁ ନୀତି ଅନୁଯାୟୀ କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ତାଙ୍କର ଦେଢ଼ଶୁରକୁ ଠିକ୍ ସେଇଭଳି ଭାବରେ ସମ୍ମାନ ଦିଅନ୍ତି। ତେଣୁ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ ସୀତା ତୁମକୁ ଏଇ ବରଦାନ ଦେଉଛି। ସୀତା କହିଥିଲେ ଯେ ତ୍ରେତୟା ଯୁଗ ପରେ ଯେତେବେଳେ ମାତା ସୀତାଙ୍କୁ ଦେଇଥିବା ସେଇ ଯେଉଁ ବରଦାନ କଳିଯୁଗରେ ତାହା ମଧ୍ୟ ପରମ୍ପରା ରୂପରେ ତାହା ବନ୍ଦନୀୟ ହୋଇକରି ତାହା ରହିଛି। ତେଣୁ ଏଇଭଳି ଭାବରେ ସେ ଯେଉଁ କଳିଯୁଗରେ ମଧ୍ୟ ସେଇ ଯେଉଁ ରାମଚନ୍ଦ୍ରଙ୍କର ପତ୍ନୀ ଯିଏକି ସୀତା ଏବଂ ଲକ୍ଷ୍ମଣ ତାଙ୍କୁ ସେ ଯେଉଁ ଦେଇଥିବା କଥା ଅନୁଯାୟୀ ସେଇ ଯେଉଁ ନୀତିଟି ଏବେ ମଧ୍ୟ ତାହା ପାଳନ କରାଯାଉଛି।